ଭାରତ ଆଉ ପାକିସ୍ତାନ ଭିତରେ ବିଭାଜନର ଲମ୍ବା ସୀମାରେଖା 77 ବର୍ଷ ତଳେ ଟଣାଯାଇଥିଲା। ଦେଶ ସିନା ଭାଗ ଭାଗ ହୋଇଯାଇଥିଲା, କିନ୍ତୁ ଦୁଇ ଦେଶ ମଧ୍ୟରେ ଥିବା ସମାନତା ଏବେ ବି ଉଭୟ ଦେଶର ଲୋକଙ୍କୁ ପରସ୍ପର ପ୍ରତି ଆକର୍ଷିତ କରିଥାଏ। ତା ହୋଇନଥିଲେ ପାକିସ୍ତାନର ସୀମା ହାଇଦର ଭାରତ ଆସିନଥାନ୍ତେ କିମ୍ବା ଭାରତର ମଞ୍ଜୁ ପାକିସ୍ତାନ ଯାଇନଥାନ୍ତେ। ପ୍ରେମ ପାଇଁ ସୀମା ଡେଇଁଥିବା ଆଉ ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଗୁଲଜାର ଖାନ। ଗୁଲଜାରଙ୍କର ଘର ହେଉଛି ପାକିସ୍ତାନର ପଞ୍ଜାବ ପ୍ରଦେଶରେ ସିଆଲକୋଟ ଅଞ୍ଚଳରେ। ଗୁଲଜାର ଏବେ ଆନ୍ଧ୍ରପ୍ରଦେଶରେ ଅଛନ୍ତି। ବେଆଇନ ଭାବେ ଅନୁପ୍ରବେଶ କରି ଭାରତ ଆସି ରହୁଥିବାରୁ ତାଙ୍କୁ ଦେଶାନ୍ତର କରିବା ପାଇଁ କୋର୍ଟରେ ମାମଲା ଚାଲିଛି। ପୁରା କାହାଣୀଟି ଏମିତି। ସାଉଦି ଆରବରେ ରହୁଥିଲେ ପାକିସ୍ତାନର ମୂଳ ବାସିନ୍ଦା ଗୁଲଜାର। ସାଉଦିରେ ତାଙ୍କ ସହ ଜଣେ ଭାରତୀୟ କାମ କରୁଥିଲେ। ହେଲେ ହଠାତ୍ ଦିନେ ସେ ଭାରତ ଚାଲି ଆସିଥିଲେ। ଏହି ଭାରତୀୟ ସହକର୍ମୀଙ୍କୁ ଯୋଗାଯୋଗ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ, କିନ୍ତୁ ଗୁଲଜାରଙ୍କ ପାଖରେ ତାଙ୍କର ସମ୍ପୂର୍ଣ୍ଣ ନମ୍ବର ନଥିଲା। ମନେ ଥିବା କିଛି ନମ୍ବରରେ ଆଉ ଗୋଟିଏ ଦୁଇଟି ସଂଖ୍ୟା ଯୋଡ଼ି ଦେଇ ସେ ବାରମ୍ବାର ରଙ୍ଗ ନମ୍ବରରେ ଡାଏଲ୍ କରୁଥିଲେ। ଆଶା କରୁଥିଲେ କାଳେ ଭାରତୀୟ ସହକର୍ମୀଙ୍କ ସହ ତାଙ୍କର ଯୋଗାଯୋଗ ହୋଇଯିବ। ଏହି ରଙ୍ଗ ନମ୍ବରକୁ ବାରମ୍ବାର ଫୋନ୍ ଲଗାଇବା ଭିତରେ 2009 ମସିହାରେ ଜଣେ ମହିଳାଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା। ତାଙ୍କ ଫୋନ୍ଟି ଲାଗିଥିଲା। ଏହି ମହିଳାଙ୍କର ନାଁ ଥିଲା ଦୌଲତ ବି। ଏହି ଅଜଣା ମହିଳାଙ୍କ ସହ ଫୋନ୍ରେ କଥା ହେଉ ହେଉ ଉଭୟଙ୍କ ମଧ୍ୟରେ ଆତ୍ମୀୟତା ବଢ଼ିଯାଇଥିଲା। ଗୁଲଜାର ନିଜକୁ ପଞ୍ଜାବର ବାସିନ୍ଦା ବୋଲି କହିଥିଲେ। ମହିଳା ଜଣକ ଧରି ନେଇଥିଲେ ଯେ ଭାରତରେ ଥିବା ପଞ୍ଜାବର ବାସିନ୍ଦା ହେଉଛନ୍ତି ଏହି ବ୍ୟକ୍ତି ଜଣକ। ଏମିତିକି ସେ ଗୁଲଜାର ଖାନ କହିବା ପରେ ତାଙ୍କୁ ମୁସଲମାନ ବୋଲି ଭାବୁଥିଲେ ଏହି ମହିଳା ଜଣକ। କିନ୍ତୁ ଗୁଲଜାର ଜଣେ ଖ୍ରୀଷ୍ଟିଆନ, ଏକଥା ମହିଳାଙ୍କୁ ଜଣାନଥିଲା। ଯେଉଁ ମହିଳାଙ୍କ ସହ ସେ କଥା ହେଉଥିଲେ ସେ ବିଧବା ଥିଲେ ଏବଂ ତାଙ୍କର ଗୋଟିଏ ପୁଅ ଥିଲେ। ଦୀର୍ଘ 2 ବର୍ଷ ଧରି ଫୋନ୍ରେ କଥା ହେବା ପରେ ଗୁଲଜାର ନିଷ୍ପତ୍ତି କରିଥିଲେ ସେ ଭାରତ ଆସିବେ। ଭାରତ ଆସିବା ପାଇଁ ଗୁଲଜାର ସାଉଦି ଆରବର ଭିସା ପାଇଁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ଭିସା ମିଳିନଥିଲା। ଭାରତ ପାକିସ୍ତାନ ଭିତରେ ଥିବା ତିକ୍ତତା ଯୋଗୁଁ ଭିସା ତାଙ୍କୁ ମିଳିନଥିଲା। ଶେଷରେ କିଛି ଜାଲ କାଗଜପତ୍ର ସହ ଭାରତୀୟ ଭଳି ଦେଖାଯାଉଥିବା ଜଣେ ଲୋକଙ୍କର ଫଟୋ ଲଗାଇ ନକଲି ଡକୁମେଣ୍ଟ ଜରିଆରେ ଭାରତର ହାଇଦ୍ରାବାଦ ସହରକୁ ଆସିବାରେ ସମର୍ଥ ହୋଇଥିଲେ ଗୁଲଜାର। 2011 ମସିହାରେ ହାଇଦ୍ରାବାଦ ଆସିବାର ଗୋଟିଏ ସପ୍ତାହ ଭିତରେ ଏହି ମହିଳାଙ୍କୁ ସେ ବିବାହ କରିଥିଲେ। ଏହାପରେ ଏକାଠି 8 ବର୍ଷ ରହିବା ଭିତରେ ତାଙ୍କର ଆହୁରି ଚାରୋଟି ପିଲା ହୋଇସାରିଛନ୍ତି। ଆନ୍ଧ୍ରପ୍ରଦେଶର ନନ୍ଦୟାଲ ଜିଲ୍ଲାରେ ଗୁଲଜାର ଚିତ୍ରକର ଭାବରେ କାମ କରି ରହୁଛନ୍ତି। ଏହାରି ଭିତରେ ଗୁଲଜାରଙ୍କର ପାକିସ୍ତାନରେ ଥିବା ପରିବାର ଲୋକଙ୍କ କଥା ମନେ ପଡ଼ିଛି ଏହି ଏବଂ ପାକିସ୍ତାନରେ ଥିବା ତାଙ୍କର ପରିବାର ଲୋକ ସାଉଦି ଆରବ ଯାଇ ଖୋଜାଖୋଜି କରିଛନ୍ତି ଆଉ କୌଣସି ମତେ ଗୁଲଜାରଙ୍କ ସହ ଯୋଗାଯୋଗ ବି କରିଛନ୍ତି। ପାକିସ୍ତାନ ଲୋକଙ୍କ ସହ କଥାବାର୍ତ୍ତା ହେବା ସମୟରେ ଗୁଲଜାର ଭାରତୀୟ ଗୁଇନ୍ଦା ବିଭାଗର ନଜରକୁ ଆସିଛନ୍ତି। ବେଆଇନ ଭାବେ ଭାରତ ଆସିଥିବାରୁ 2019 ମସିହାରେ ଗୁଲଜାରଙ୍କୁ ଗିରଫ କରାଯାଇଥିଲା। ଗୋଟିଏ ବର୍ଷର କୋର୍ଟ ପ୍ରକ୍ରିୟା ପରେ 2020ରେ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ମାମଲା ହାଇକୋର୍ଟକୁ ଯିବା ପରେ ତେଲେଙ୍ଗାନା ହାଇକୋର୍ଟ କହିଛନ୍ତି ତାଙ୍କୁ ଦେଶାନ୍ତର କରି ପାକିସ୍ତାନ ପଠାଇ ଦିଆଯାଉ। ଏବେ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେବେ ତାରି ଉପରେ ଗୁଲଜାରଙ୍କର ଭାଗ୍ୟ ଝୁଲି ରହିଛି। ସେ ଭାରତରେ ରହିବେ ନା ପାକିସ୍ତାନ ଯିବେ, ପତ୍ନୀ ଦୌଲତଙ୍କୁ ନେଇ ଭାରତ ଛାଡ଼ିବେ ନା ଉଭୟ ପରସ୍ପରଠାରୁ ଅଲଗା ହେବେ? ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ଏହି ପ୍ରେମର ଭାଗ୍ୟ ଏବେ ତେଲେଙ୍ଗାନା ହାଇକୋର୍ଟ ହାତରେ ରହିଛି। ଦର୍ଶକ ବନ୍ଧୁ।